ବହୁତ ସ୍ପେଶାଲ, କାହିଁକି ଏଇଟା ଆମ ଚ୍ୟାନେଲରେ ପ୍ରଥମ ଭିଡ଼ିଓ। ଦେଶୀ ଫୁଡ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ କେମିତି ଆମେ ମଟନଟା ବନେଇବୁ, ହେଲା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।
ଏବେ ଆମେ ଇଟା ନେଇ ଚାଲିଛୁ, ସେଇଠି ଚୁଲା ବନେଇବା। ଓ ମାର ମାର ଦୋ ଆଗେ।
ଆଜି ମଟନଟା ଆଣିଥିଲେ ବହୁତ ଖୁସି ଲାଗୁଥିଲା, ହେଲେ ଘରକୁ ପହଞ୍ଚିଲା ବେଳକୁ ଗ୍ୟାସ୍ ସରିଯାଇଛି। କିଛି ତ ଗୋଟେ କରିବା ପାଇଁ ହବ। ପୁଣି ଆସିଲେ ଆମେ ବାହାରକୁ, କାଠ ଚୁଲିରେ ଆଜି ମଟନ ବନେଇବା। ପୁରା ଦେଖନ୍ତୁ, ପୁରା ଦମଦାର ହବ ଆଜି। ଟପ୍ ଗରମ କରିକି ତେଲ ଦେଇଦେବା। 2 କିଲୋ ମଟନ ବନେଇବା ଆଜି, ତା ପାଇଁ 200 ଗ୍ରାମ ତେଲ ଦେବା ଆଜି। ତେଲ ଆମେ ବେଶୀ ୟୁଜ୍ କରିବାନି। ସିଧା ଆମେ ତେଜପତ୍ର ପକେଇବୁ। ଗୋଟା ଗରମ ମସଲା ପ୍ୟାକେଟ୍ ଯେଉଁ ଆସେ ସେଇଟା ପକେଇଲେ ସେଟା ହେଇସାରିଲା, ଟିକେ ତାକୁ ନାଡ଼ିଦେବା। ଦେଖୁଥିବେ, ପିଆଜ ଦେଇଦେବା। ପିଆଜ କାଟା ହେଇଛି ଏମିତି। ପିଆଜ ପକେଇଲା ପରେ ଟିକେ ନାଡ଼ିଦେବେ, ତେଲ ସହ ମିକ୍ସ କରିଦେବେ। ଆମେ 10% ପିଆଜକୁ ମାନେ ତେଲ ସହ ଭାଜିବା, ତାପରେ ମଟନ ପକେଇବା। ଏଟା ଟିକେ ଅଲଗା ଷ୍ଟାଇଲରେ ବନେଇବା। ସବୁଦିନ ସବୁ ଓଡ଼ିଶା ଷ୍ଟାଇଲରେ ଖାଇ ଖାଇ ବୋରିଂ ବି ଲାଗିଲାଣି, କିଛି ତ ଡିଫରେଣ୍ଟ କରିବା। ବିଜୁ ଭାଇ ଆମର ଲୁଣ ଦେଇଦେବେ। ପିଆଜ ଟିକେ ହେଇଗଲାଣି, ଲୁଣ ଟିକେ ପକେଇଦେବା।
ସ୍ୱାଦ ଅନୁଯାୟୀ।
10% ପିଆଜ ହେଇସାରିଲା ପରେ ଆମେ ମଟନଟା ଦେଇଦେବୁ ଡାଇରେକ୍ଟ। ଦେଖନ୍ତୁ, ତାପରେ ଏମିତି ଚଲେଇଦେବା ଟିକେ ପିଆଜ ସହ। ଏମିତି ଟିକେ ପିଆଜ ସହ ପୁରା ଚଲେଇଦେବେ, ମସ୍ତ ମିଶେଇଦେବେ। ତାପରେ ତାକୁ ଟିକେ ଢାଙ୍କି ଦେବା ପାଣି ବାହାର କରିବା ପାଇଁ। ମଟନଟା ବି ଭଲସେ ସିଝିଯିବ। ପିଆଜଟାକୁ ମଟନ ସହିତ ମିଶେଇ ସାରିଲା ପରେ ଏମିତି ମିଶେଇ ଦେବେ। ତାପରେ ସିଧା ତାକୁ ଢାଙ୍କି ଦେଇକି ତାକୁ ଟିକେ ସିଝେଇବା। ଦେଖିପାରୁଥିବେ, ଏମିତି ଢାଙ୍କିଦେବା। କିଛି ସମୟ ପରେ ତାକୁ ଖୋଲିକି ଦେଖେଇବା ଆପଣଙ୍କୁ। ମଝିରେ ମଝିରେ ଥାଳିକୁ ଉଠେଇକି ଚଲେଇତେ ରହିବେ, ନହେଲେ ତଳେ ଲାଗିଯିବ। ଦେଖିବେ ପାଣି ବାହାରିଲାଣି। ମାଂସଟାକୁ ଭଲସେ ସିଝେଇବା। କିଛି ମସଲା ପକେଇ ନାହିଁ। ମସଲା ପକେଇବା ପରେ ଏବେ ମାଂସଟାକୁ ଟିକେ ନାଡ଼ି ଦେଇ ପୁଣି ଢାଙ୍କିଦେବା ତାକୁ। ଏମିତି ଚଲେଇବେ, ଚଲେଇଲେ ତଳେ ଲାଗିବନି, ସେଇଟାକୁ ଟିକେ ମନେ ରଖିଥିବେ ହେଲା। ଆମେ ଓଡ଼ିଆ, ଆଳୁ ତ ନିହାତି ରହିବ ତରକାରୀରେ। ଆମ କାମ ଭାରି ବଢିଆ। ଦେଖନ୍ତୁ, ୟୁପି ଷ୍ଟାଇଲରେ ବନେଇବା, କିନ୍ତୁ ଆମ ଓଡ଼ିଆ ସଂସ୍କାରକୁ କେବେ ଭୁଲିବାନି। ଆଳୁଟା ନିଶ୍ଚୟ ପକେଇବା। ମାଂସ ପାଖାପାଖି 50% ହେଇଗଲା ପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଟିକେ ନୁହେଁ, ବହୁତ ସାରା ଦେବା, ହେଲା ଯେତିକି ଲାଗିବ। ଦେଖିପାରୁଥିବେ, ବଢ଼ିଆ। ତାକୁ ଭଲସେ ତାକୁ ଚଲେଇଦେବା। ଅଦା ରସୁଣ ପେଷ୍ଟକୁ ଟିକେ କଷି ଆଣିବା, ନାଇଁ ତାର ସ୍ମେଲଟା ରହିବ ଲାଷ୍ଟ ପର୍ଯ୍ୟନ୍ତ। ତାର ସ୍ମେଲ ଯିବା ପର୍ଯ୍ୟନ୍ତ ତାକୁ କଷିବା। ରସୁଣ ଟିକେ କଷି ସାରିଲା ପରେ ଟମାଟୋ ଦେଇଦେବା। ସେଥିରେ ଗ୍ରେଭିଟା ଟିକେ ଭଲ ହୁଏ। ଟମାଟୋର ଆଉ କାମ କିଛି ନାହିଁ। ଟମାଟୋ ପକେଇ ସାରିଲା ପରେ ତାକୁ ମିକ୍ସ କରିଦେବା ଭଲସେ। ଟମାଟୋ ଗୋଳେଇ ସାରିଲା ପରେ ତାକୁ ଟିକେ ଢାଙ୍କିଦେବା, ତାର ପାଣି ସବୁ ବାହାର କରିଦେବା। ଭାଇ ଆସିଛି, ଭାଇ ବି ବହୁତ ବଢ଼ିଆ ରୋଷେଇ କରେ, ଭାଇ ପାଖରୁ ଶିଖିଛି ହେଲା। ଟମାଟୋ ହେଇଗଲାଣି, ଜାଇଫଳଟାକୁ ପେଷ୍ଟ କରିଦେଇଛୁ, ସେଇଟା ଟିକେ ଦେଇଦେବୁ। ତାର ଫ୍ଲେଭର, ମଟନର ଯେଉଁ ଫ୍ଲେଭରଟା, ସେଇଟା ବହୁତ ଚେଞ୍ଜ କରିଦିଏ। ପିଆଜରେ ଦେଇଥିଲେ ଲୁଣ, ଏବେ ମାଂସରେ ଦେଇଦେବା ଲୁଣ। ଏବେ ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, ମଟନ ମସଲା, ଗରମ ମସଲା ସବୁ ଦେଇଦେବା ମସଲା। ଏବେ ମସଲା ପକେଇବା। ମଟନ ଅଲମୋଷ୍ଟ ହେଇଗଲାଣି, ମସଲା ପକେଇବା। ଦେଖିବେ କେମିତି ବନିବ, ଗ୍ରେଭିଟା କେମିତି ବନିବ, ପୁରା ସଲିଡ୍। ଚର୍ବିଟା ଆମେ ଲାଷ୍ଟରେ ଦେବା, କାହିଁକି ନା ମାଂସ କଷିଲା ବେଳେ ଚର୍ବି ତେଲ ସବୁ ମିଶିଯାଏ, ତ ଲାଷ୍ଟରେ ଆମେ ଦଉଛୁ। ଦେଖ, ମସଲା କଷି ସାରିଲା ପରେ ପାଣି ଦେଇକି ତାକୁ ଫୁଟେଇବା। ବାସ୍ ବାସ୍ ବାସ୍। ଏମିତି ଫୁଟ ଆସିଯିବ, ପୁରା ଜବରଦସ୍ତ ହେଇଗଲାଣି ମଟନ, ଦେଖିପାରୁଥିବେ ପୁରା। ଆମେ ଓଡ଼ିଆ ପିଲା ଜାଣିଥିବ, ଟିକେ ସ୍ପାଇସି ଖାଉ, ତ ଲଙ୍କାଟା ଟିକେ, କଞ୍ଚା ଲଙ୍କାଟା ଟିକେ ଉପରେ ନଦେଲେ ହବନି। ଆମେ ପୁରା ବହୁତ ସାରା ଲଙ୍କା ଦେଇଛୁ। ଟିକେ ସ୍ପାଇସି ହେଲେ ଖାଇବା ପାଇଁ ମଟନଟା ଭଲ ଲାଗେ। ଦେଖ, ପୁରା ଫୁଟିଲାଣି ମଟନ, ପୁରା ରେଡ଼ି। ଧନିଆ ପତ୍ର ଲାଷ୍ଟରେ ପକେଇବା, ତାର ଫ୍ଲେଭରଟା ଟିକେ ସ୍ୱାଦିଷ୍ଟ କରିଦିଏ। ଦେଖୁଥିବେ, ତାକୁ ପକେଇକି ଛାଡ଼ିଦେବା, ତାପରେ ବାଢ଼ିବୁ। ଖାଇବା କେମିତି ଦେଖିବ ଆପଣମାନେ, କେମିତି ଗ୍ରେଭି ହେଇଛି ସମସ୍ତେ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ବନି ସାରିଲା ପରେ ଦେଖ ଗ୍ରେଭିଟା କେମିତି ହେଇଛି।
ପୁରା ହାମଲା କର ସମସ୍ତେ।
ଫାଇନାଲି ଆମେ ବାଢ଼ିଦେଲୁ, ଖାଇବୁ।